ଭିକାରୀ ଚରଣ ସେଠୀ। ମୋ ନାତୁଣୀ ଏଠି ପାଠ ପଢ଼ୁଛି, ବହୁତ ବିଶୃଙ୍ଖଳା ଏଠି ହେଉଛି। ତେଣୁ 4 ମାସ ହେଲା ଏଠି ଶିକ୍ଷୟିତ୍ରୀ କିମ୍ବା ଶିକ୍ଷକ ପୋଷ୍ଟିଂ ନାହିଁ। ତେଣୁ ଆମେ ଏ ବିଷୟରେ ବିଓଙ୍କୁ ବାରମ୍ବାର ଜଣେଇଛୁ, ଆଉ ଡିଓଙ୍କୁ ବି ଜଣେଇଛୁ, କଲେକ୍ଟରଙ୍କୁ ଜଣେଇଛୁ। ତେଣୁ ତୁରନ୍ତ ଏଠିକି ଶିକ୍ଷୟିତ୍ରୀ ବା ଶିକ୍ଷକ ପଠାଯାଉ, ଏହା ହେଉଛି ଆପଣଙ୍କୁ ଆମର ଅନୁରୋଧ। ନହେଲେ ବିଶୃଙ୍ଖଳା ଘଟିବ, ମୁଁ କହିଦେଲି ଆପଣଙ୍କୁ।
ଶିକ୍ଷକ ଅଭାବୀ ଦାବି ପୂରଣ ଦାବିରେ ସ୍କୁଲରେ ପଡ଼ିଲା ତାଲା। ଶିକ୍ଷକ ଅଭାବୀ ଦାବିରେ ସରକାରୀ ଦୀକ୍ଷାପଦା ପ୍ରାଥମିକ ବିଦ୍ୟାଳୟ ପରିଚାଳନା କମିଟି, ଅଭିଭାବକ ଓ ଗ୍ରାମବାସୀ ତଥା ଛାତ୍ରଛାତ୍ରୀଙ୍କ ତରଫରୁ 9 ତାରିଖ ସୋମବାରଠାରୁ ଦାବି ପୂରଣ ପାଇଁ ବିଦ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଲାବନ୍ଦ ଗଣଧାରଣା ଦେଇଥିବା ଦେଖିବାକୁ ମିଳିଛି।
ଶାନ୍ତିଲତା ପୃଷ୍ଟି। ଦୀକ୍ଷାପଦା ସ୍କୁଲର ଯେଉଁ ଗୋଟିଏ ଶିକ୍ଷୟିତ୍ରୀ ଅଛନ୍ତି, ଏ ଯେଉଁ 62 ପିଲା, ସେ ଦିଦି ଏକାଟିଆ କ'ଣ କରିବେ? ଛୁଆମାନେ ଯେଉଁ ଆସୁଛନ୍ତି, ଖାଲି ଅଣ୍ଡା ଭାତ ଖାଇତେ ଆସୁଛନ୍ତି ନା ପାଠ ପଢ଼ିବା ପାଇଁ ଆସୁଛନ୍ତି? ଏକଥା କେହି ବିଓ କତିକି ଫୋନ୍ କଲା ବେଳକୁ, ବିଓ କତିକି ବି ଗଲେ, ଆମେ ମେମ୍ବର ମାନେ ସବୁ ଗଲୁ, କିଛି ବିଓ ବି ବୁଝିଲେନି। ସିଆର୍ସି ଦିଦିଙ୍କ କତିକି ବାରମ୍ବାର ଫୋନ୍ କଲେ, ଦିଦି ଫୋନ୍ ବି ଉଠାଉନାହାନ୍ତି। ମିଟିଂ କଲା ବେଳକୁ ଯେଉଁ ସିଆର୍ସି ଦିଦି ଆସୁଛନ୍ତି, କହୁଛନ୍ତି ଆମେ କ୍ଲାସ୍ କରିବୁ, କିନ୍ତୁ ଆସୁନାହାନ୍ତି। 4 ମାସ ହେଇଗଲାଣି। ବିଓଙ୍କୁ ଜଣେଇଛେ, ସିଆର୍ସିଙ୍କୁ ଜଣେଇଛେ, ବାରମ୍ବାର ମିଟିଂ କରୁଛେ। ଏଇ ଯେଉଁ ଏଇ ଆପ୍ଲିକେସନ୍ ବି ଦେଇଛନ୍ତି, ଦେଖେଇଛୁ ନେଇକିରି, ଏଇଟା ରିସିଭ୍ କପି ଦେଇଛନ୍ତି। ବାରମ୍ବାର କହୁଛନ୍ତି ଆମେ 2 ଦିନ ଭିତରେ ପଠେଇବୁ, 2 ଦିନ ଭିତରେ ପଠେଇବୁ। ଏଠି 6 4 ମାସ ହେଲାଣି ପଠଉନାହାନ୍ତି।
ବିଦ୍ୟାଳୟ ଖୋଲିବାକୁ 9ଟା 30 ମିନିଟ୍ ସମୟରେ ପ୍ରଧାନ ଶିକ୍ଷୟିତ୍ରୀ ରାଇମଣି ମୁର୍ମୁ ବିଦ୍ୟାଳୟକୁ ଆସିଥିଲେ, କିନ୍ତୁ ବିଦ୍ୟାଳୟକୁ ପଶିବାକୁ ମନା କରିଥିଲେ ଧାରଣାକାରୀ।
ମୁଁ ରାଇମଣି ମୁର୍ମୁ, ଦୀକ୍ଷାପଦା ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ। ମୁଁ ତ ଆସିଲା ବେଳକୁ ତାଲା ପଡ଼ିଛି, କିନ୍ତୁ ତା ପୂର୍ବରୁ ବାରମ୍ବାର ଅଫିସକୁ ଯାଇକି SMC committee ମାନେ ବହୁତ ରିକ୍ୱେଷ୍ଟ କରିଛନ୍ତି, ଲେଖା ମଧ୍ୟ ଦେଇଛନ୍ତି ବିଓଙ୍କୁ। ଆଉ ବିଓ ସାର୍ ବି କହୁଛନ୍ତି ଆମେ ବୁଝିବା, ଯାହା କଲେ ଏଠି ଏନଗେଜ୍ କରାଯିବ। CRC ଦିଦିଙ୍କୁ ବି ବାରମ୍ବାର କୁହାଯାଉଛି। ଆଉ ମୁଁ ବି SMC committee ଅଭିଭାବକମାନଙ୍କୁ ଆଜି କହିଲି କି ଆଜି କିଛି ଦିନ ଟାଇମ୍ ଦିଅନ୍ତୁ, ସାର୍ ଯାହା ହେଲେ ଶୁଣିବେ। ଆଉ ସେ ତ ଶୁଣିବାକୁ କେହି ନାରାଜ। ସେ କହିଲେ କି ଯେତେ ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଠି ପୋଷ୍ଟିଂ ହେଇନାହାନ୍ତି ତ ଆମେ ଗେଟ୍ ଖୋଲିବା ନାହିଁ। ହଁ, ମୁଁ CRC BO ସାର୍ଙ୍କୁ ଜଣାଇ ଦେଇଛି। CRC madam ଆସୁଛନ୍ତି, ବିଓ ସାର୍ କହୁଛନ୍ତି କି ଆମେ ଯାହା କହିଲେ ପୋଷ୍ଟିଂ କରାଯିବ।
ତେବେ ପ୍ରଧାନ ଶିକ୍ଷୟିତ୍ରୀ ସିଆର୍ସି ନିବେଦିତା ନାୟକ ଏବଂ ରେମୁଣା ବିଓ କାଳେନ୍ଦ୍ରୀ ସରେନଙ୍କୁ ଯୋଗାଯୋଗ କରିବା ପରେ ସିଆର୍ସି ନିବେଦିତା ନାୟକ ପହଞ୍ଚି ଧାରଣା ଦେଇଥିବା ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ବୁଝାସୁଝା କରିବା ସହିତ ନିଜେ 2 ଦିନ ପାଠ ପଢ଼ାଇବେ ଏବଂ 2 ଦିନ ମଧ୍ୟରେ ବିଦ୍ୟାଳୟକୁ ଶିକ୍ଷକ ନିଯୁକ୍ତି ପାଇବେ ବୋଲି କହିଛନ୍ତି ସିଆର୍ସି।
ମୁଁ ଆରମଳା କ୍ଲଷ୍ଟରର CRCC Nivedita Nayak. Actually ସ୍କୁଲରେ ଦୁଇ ଜଣ ଟିଚର ଥିଲେ। ଦୁଇ ଜଣ ଭିତରୁ ହରପ୍ରିୟା ନାୟକ ବୋଲି ଯେଉଁ ଟିଚର, ତାଙ୍କୁ 3 ମାସ ତଳେ ତାଙ୍କ ଉପରେ ଆକ୍ରମଣ ହୋଇଥିବାରୁ ସେ ମେଡ଼ିକାଲ ଲିଭ୍ରେ 3 ମାସ ରହିଲେ। ତାପରେ ଏଇ 15 ଡେଜ୍ ପୂର୍ବରୁ ସେ କ'ଣ କରୁଛନ୍ତି ନା ଟ୍ରାନ୍ସଫର୍ କରିକି ନେଇଯାଇଛନ୍ତି ରାଧାନଗର ପ୍ରାଇମେରୀ ସ୍କୁଲକୁ ନିଜକୁ। ଯେହେତୁ ତାଙ୍କୁ ଏଠି ସିଙ୍ଗିଲ୍ ମାନେ ଡିଷ୍ଟାନ୍ସ ହେଉଛି ଆଉ ଦୂର, ମାନେ ଯେହେତୁ ନିଛାଟିଆ ରାସ୍ତା ଦେଇକି ଆସିବାକୁ ପଡ଼ୁଛି, ସେ ଅନମେରିଡ଼ ଝିଅ ବୋଲି ସେ ନେଇଯାଇଛନ୍ତି ଟ୍ରାନ୍ସଫର୍ କରିକି। ଆଉ ଏବେ ସ୍କୁଲ ଫାଙ୍କା ଅଛି। 15 ଜଣ, ସରି, 15 ଦିନ ହେଲାଣି ଜଣେ ଟିଚରରେ ଚାଲିଛି। ଅଲରେଡ଼ି ସେ 3 ମାସ ଛୁଟି ଥିଲେ, 4 ମାସ ହେଲା ଖାସ କରି ଏ ସ୍କୁଲଟା ଆମର ଏଇ ରାଇମଣି ଦିଦିଙ୍କ ଅଣ୍ଡରରେ ଚାଲିଛି। ସେ ଏକା। ବିଓ ସାର୍ଙ୍କୁ ସହିତ ଡାଇରେକ୍ଟ କଥା ହେଲି ଫୋନ୍ରେ ଆପଣମାନଙ୍କ ସାମ୍ନାରେ ଏଇଠି। ତ ବିଓ ସାର୍ କହିଛନ୍ତି ଯେ ସେ ଆଉ 2 ଦିନ ସମୟ ନେଇଛନ୍ତି, ସେ କଲେକ୍ଟରଙ୍କ ପାଖକୁ ଆଜି ଫାଇଲଟା ନେଇକି ଯିବେ, ସେଠୁ କ'ଣ ରିଟିନ୍ ଦେଖିକି ସେ 2 ଦିନ ପରେ ଜଣେ ଟିଚର ଦେବେ ବୋଲି କହିଛନ୍ତି। ମୁଁ ତ CRC, ମୋ ଅଣ୍ଡରରେ 17ଟା ସ୍କୁଲ, ମୁଁ ପୁରା ଟାଇମ୍ ତ ଦେଇପାରିବିନି। ଆଜି ଆସିଛି ଏଠି, ମୁଁ କ୍ଲାସ୍ ନେବି, କିନ୍ତୁ କାଲିକୁ ଦେଖିବା। ମୁଁ କେମିତି ହଉ ଚେଷ୍ଟା କରିଛି, କିଛିଟା ପିରିୟଡ଼ ନେଇପାରେ, ନହେଲେ ମୁଁ କେମିତି ହଉ ଆଡ଼ଜଷ୍ଟ କରିବି ସ୍କୁଲକୁ।
ତେବେ ସିଆର୍ସି ନିବେଦିତା ନାୟକଙ୍କ ଉପସ୍ଥିତିରେ ବିଦ୍ୟାଳୟ ଫାଟକ ତାଲା ଖୋଲିବା ପରେ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ପ୍ରବେଶ କରିଥିଲେ।
ମୁଁ ରବୀନ୍ଦ୍ର ସିଂ ଆଜ୍ଞା। 4 ମାସ ଧରି ସ୍କୁଲରେ ଶିକ୍ଷକ ପଦ ଖାଲି ଅଛି। ଆଉ 4 ମାସ ଧରି ଆମେ ବିଓ, ଡିଓ ଆଉ ବିଭିନ୍ନ ସରକାରୀ ଅଫିସ ଯାଇଛୁ, ଆଉ ସାର୍ଙ୍କଠୁ ଶୁଣିଛୁ ଯେ ଏଇ 2 ଦିନ 2 ଦିନ ବୋଲି କହୁଛନ୍ତି, ଯଦ୍ୱାରା ଆମର ପିଲାଙ୍କ ଭବିଷ୍ୟତ ବହୁତ ନଷ୍ଟ ହେଉଛି। ଆଉ ଗୋଟେ ଦିଦି ରହୁଛନ୍ତି, ସେ ଦିଦି ହେଉଛି ତାଙ୍କ ଅଫିସ କାମ କରିବେ ନା ପିଲାଙ୍କୁ ପାଠ ପଢ଼ିବେ, ଯାହାଦ୍ୱାରା ବେଳେବେଳେ ଆମେ ବି ଆସି କ୍ଲାସ୍ କରୁଛୁ। ଆଉ ସିଆର୍ସି ଦିଦି ବିଓଙ୍କୁ ବାହାର ବାହାର କଲାବେଳକୁ ସିଏ କହୁଛନ୍ତି ଯେ ଆପଣ ଗୋଟେ ମାଷ୍ଟର ଗାଁରୁ ଯୋଗାଡ଼ କରିକି ପାଠ ପଢ଼ାନ୍ତୁ। ଆମେ 4 ମାସ ହେଲା କଲୁନି, କିନ୍ତୁ କ'ଣ କରିବୁ? ଯାହାଦ୍ୱାରା ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହେଉଛି। ପିଲାମାନଙ୍କ ଗାର୍ଡ଼ିଆନ୍ କହୁଛନ୍ତି ଯେ ପିଲାଙ୍କୁ ନେଇଯିବେ ବୋଲି, ଯଦି ମାଷ୍ଟର ନ ଆସନ୍ତି ତ ଆଗାମୀ ଦିନରେ ନେଇଯିବେ ବୋଲି, ଯାହାଦ୍ୱାରା ଆମେ କହି କହି ଲାଷ୍ଟକୁ ଶେଷ ପର୍ଯ୍ୟାୟ ଆଜି। ଆଉ ଏଇ ଯାହାଦ୍ୱାରା ପିଲାଙ୍କ ଅଭିଭାବକ ଆଉ SMC committee member ଆଉ ପିଲାଙ୍କୁ ନେଇକି ଆମେ ରାସ୍ତା ରୋକ କରୁଛୁ, ଆମେ ଗେଟ୍ ଆଗରେ ବସୁଛୁ। ଯେଦିନ ଯାଏ ସାର୍ କି ଆମର ଶିକ୍ଷକ କି ଶିକ୍ଷୟିତ୍ରୀ ନ ଆସିବେ, ସେଦିନ ବସିବୁ। ଆଉ
ରମାକାନ୍ତ ଗନ୍ତାୟତ। ଛୁଆମାନେ 4 ମାସ ହେଲା ପାଠ ପଢ଼ି ପାରୁନାହାନ୍ତି, ଶିକ୍ଷୟିତ୍ରୀ ଏଠି ନାହିଁ କି ଶିକ୍ଷକ ନାହିଁ, ତେଣୁ ପିଲାମାନେ ଅବହେଳା ହେଉଛି, ପାଠ ପଢ଼ି ପାରୁନାହାନ୍ତି। ସେଥିଯୋଗୁଁ ଆଜି ତାଲା ପକେଇଛି। ଆଉ ବାରମ୍ବାର ଆମେ ଜଣେଇଲା ପରେ ବି କଲେକ୍ଟରଙ୍କୁ, ବିଡ଼ିଓଙ୍କୁ ଆଉ ତାଙ୍କ CI, SI ସବୁ ଜଣେଇଲା ପରେ ବି ଏଠି ପଠାଉନାହାନ୍ତି ମାଷ୍ଟର, ତେଣୁ ଆଜି ସେଇ ଯେଉଁ ତାଲା ପଡ଼ିଛି। ଆଉ
ତେବେ 2 ଦିନ ପରେ ଶିକ୍ଷକ ନିଯୁକ୍ତି ହେଉଛନ୍ତି ନା ପିଲାଙ୍କ ଭବିଷ୍ୟତ ଅନ୍ଧାରରେ ରହୁଛି, ତାହା ଦେଖିବାକୁ ବାକି ରହିଲା। ରେମୁଣାରୁ ବସନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।